ତାହେଲେ କାମାନ୍ତ ନଗର।
ଆଚ୍ଛା।
ଆଜ୍ଞା, କାମାନ୍ତ ନଗର ଦେଖିବାକୁ ଯେପରି ସୁନ୍ଦର, ରାଜା ମଧ୍ୟ ତାଙ୍କର ସୁନ୍ଦର।
ଆଚ୍ଛା। ହଁ।
ଆନନ୍ଦ ମନ ଆଜ୍ଞା କାମାନ୍ତ ନଗରକୁ ରାଜୁତି କରୁଥିଲେ। ରାଜାଙ୍କ ରାଜୁତିରେ ସମସ୍ତ ପ୍ରଜାମାନେ ଆନନ୍ଦିତ ହଉଥିଲେ।
ହଉଥିଲେ, ହଉଥିଲେ।
ଆଜ୍ଞା, ରାଜାଙ୍କର ଧନ ଦୌଲତ କିଛି ଅଭାବ ନଥିଲା।
ନଥିଲା, ନଥିଲା।
ପୁଅ ଝିଅ ବି ଅଭାବ ନଥିଲା।
ନଥିଲା।
କାହିଁକି ନା 9 ଗୋଟି ପୁଅ ପାଇକି ଆନନ୍ଦିତ ହଉଥିଲା ରାଜା ଏବଂ ହରଗୌରୀ ସେବା କରି ଶେଷକୁ ଗୋଟେ ଝିଅ ଖୋଜୁଥିଲେ।
ଆଚ୍ଛା।
ଆଜ୍ଞା, ହରଗୌରୀଙ୍କର ଅଶେଷ କୃପାରୁ ତାଙ୍କ କୂଳକୁ ମଣ୍ଡନ କରିଥିଲା ଗୋଟେ ରତ୍ନ, ଯାହାକି କନ୍ୟା ରତ୍ନ।
ଆଚ୍ଛା।
କେନ୍ତା ଜାଣିଛୁ ଭଞ୍ଜା?
କେନ୍ତା?
କାହାର ଘରେ ଜହ ଟୁକେଲ ହେଇଗଲେ ଯେନ୍ତା ପିଲା ନଉଛ, ଗୁଟେ ଘରେ ପିଲା ଯଦି ଜହ ହେଇଗଲେ ଝିଅ ଭେନ୍ତା ଖୋଜି ଖୋଜି ପାଇସନ୍।
ହଁ। ସେ ଟୁକେଲ ନଉଛେ।
ହଁ, ଆରେ ପୁଅ ଝିଅ ଏମାନେ ହଉଛନ୍ତି ସମାନ।
ସମାନ।
ସଂସାରରେ ଝିଅ ନହେଲେ ବି ଚଳିବନି କି ପୁଅ କେବଳ ପୁଅ ହେଲେ ବି ଚଳିବନି।
ଚଳିବନି, ଚଳିବନି ଆଜ୍ଞା।
ତେଣୁ ଦୁଇଟା ଯଦି ନଥିବେ ତାହେଲେ ସଂସାର ସୁନ୍ଦର ଦେଖାଯିବ।
ଦେଖାଯିବନି।
ତେଣୁ ରାଣୀ କଣ କହୁଥିଲେ, ଝିଅଟିଏ ଖୋଜୁଥିଲେ।
ଆଚ୍ଛା।
ଆଉ ଭଗବାନଙ୍କ କୃପାରୁ ଝିଅଟିଏ ପାଇଲେ।
ପାଇଲେ, ପାଇଲେ।
ତେଣୁ ସୁନା ନାକି ଗୋଟେ ଝିଅ ହେଲା।
ହଁ।
9 ଗୋଟି ପୁଅ ମାନଙ୍କ ମେଳରେ ଗୋଟେ ଝିଅ। ଭାରି ଅଳି ଅଳରେ ରାଜା ରାଣୀ ବଢଉଛନ୍ତି।
ଆଜ୍ଞା, ଆମ ଜୟମାଙ୍କ ମଧ୍ୟରେ ଯେମିତି
କଣ ହେଇଛି?
ପାଞ୍ଚଟି, ହଁ, ସମାନ କଥା ଆଜ୍ଞା, ପୁଅ ଝିଅ ତ ସମାନ।
ଆଚ୍ଛା, ଝିଅ ହେଇଛି ପାଞ୍ଚଟି।
ପାଞ୍ଚଟି ଝିଅ ମଧ୍ୟରୁ ହୋଇଛି।
ଗୋଟିଏ ପୁଅ ଆଚ୍ଛା, ଠିକ।
ଠିକ 9 ଗୋଟି ପୁଅ ମଧ୍ୟରୁ ଗୋଟେ ଝିଅ ହୋଇଛି ଆଜ୍ଞା।
ବାସ୍ ବାସ୍, ଭାରି ବ୍ୟୁଟିଫୁଲ ଝିଅଟା।
ହଁ।
ସୁନା ନାକି କାଳରୁ ନାକରେ ସୁନା ଲାଗିଥିଲା।
ବେଶ, ବେଶ। ଆଚ୍ଛା।
ସୁନା ନାକି ଝିଅ କହିଲେ କଣ ସୁନା ଉଲେଇ ଦେଲେ ତା ନାକରେ ତା ସୁନା
ଜନ୍ମ ହେଲା ବେଳୁ ତାର ନାକେ ସୁନା ଟିକେ ଲାଗିଥିଲା ଆଜ୍ଞା ବୋଲୁଥିଲେ।
ଭାରି ଗେଲ ବସରିଆ, ଭାରି ସୁନ୍ଦରଟିଏ।
ହଁ।
ଫୁଲ ପରି ଉଜ୍ଜଳ ଦେଖାଯାଉଥିଲା।
ବେଶ ବେଶ।
ଯିଏ ଦେଖିଲେ ମଧ୍ୟ କନ୍ୟାକୁ ଆଖି ଛାଡ଼ି ପାରୁନଥିଲା।
ଫେରେ ଆଜ୍ଞା
ଏପରି ସୁନ୍ଦର ଥିଲା।
ହଁ।
ଆଜ୍ଞା, ଗେଲରେ ନାଁ ରଖିଥିଲା ମଞ୍ଜୁଳା କନ୍ୟା।
ଆହା।
ସମୟର ବିତି ଗତିରେ ଆଜ୍ଞା ଧୀରେ ଧୀରେ ମଞ୍ଜୁଳା କନ୍ୟା ଯେତେବେଳେ ବଢି ଚାଲିଛି, ଆଜ୍ଞା, ଦିନକୁ ଦିନ ଯେପରିକି ବଢୁଛି ସେହିପରି ସୁନ୍ଦର ଦେଖାଯାଉଛି।
ବଢି ଚାଲିଛି। ଆଚ୍ଛା।
ଆଜ୍ଞା, ଧୀରେ ଧୀରେ ବୟସର କ୍ରମରେ ଯୌବନ ଛୁଇଁଛି।
ଆଚ୍ଛା।
ତେଣୁ ଆଜ୍ଞା ତାର ସୁନ୍ଦରତା କଣ ହେଇଛି?
ହଁ।
ଦୁଇ ଗୁଣିତ ଭାବରେ ଶୋଭିତ ଦେଖାଯାଉଛି।
ଆଚ୍ଛା।
ଭାରି ସୁନ୍ଦର ଦେଖାଯାଉଛି।
ଓହୋ।
ସୁନ୍ଦର ଦିଶୁଛି ଆଜ୍ଞା।
ଏହି ସମୟରେ କଣ କରିଛି ମଞ୍ଜୁଳା ମଧ୍ୟ ଆଜ୍ଞା ମାତା ପିତାଙ୍କର ଅନୁଗାମିନୀ ହୋଇକି ପ୍ରତ୍ୟେକ ଦିନ କଣ କରେ, ହରଗୌରୀ ମନ୍ଦିରରେ
ହଁ।
ଆଚ୍ଛା।
ପୂଜା ଅର୍ଚ୍ଚନା କରେ।
ବେଶ।
ଦିନକର କଥା।
ହଁ।
ଆଜ୍ଞା, ସଖୀଙ୍କର ଗହଣ ମେଳରେ ମଞ୍ଜୁଳା କନ୍ୟା କରିଛି କଣ ଆଜ୍ଞା? ତାହେଲେ ଯାଇଛି ଆଜ୍ଞା ପୁଷ୍ପ ଉଦ୍ୟାନକୁ। ଆଗ ଟିକେ କୌଶିକ ପଡ଼ିଥିବ, ଏ ହଉଛି ପୁରାତନ ଶାସ୍ତ୍ର।
ବେଶ ବେଶ, ଟିକେ ବସି ପଡ ରେ ବାବା।
ପୁରାତନ ରାଗ।
ରାଗକେ ବସି ପକାବ।
ବର୍ତ୍ତମାନ ଆଧୁନିକ ଯୁଗରେ ଆଧୁନିକ ଗୀତ ବାଦ୍ୟ ଚଳିଲେ ମଧ୍ୟ ଏ ହେଉଛି ପୁରାତନ ଶାସ୍ତ୍ର।
ଆଚ୍ଛା।
ଆଜ୍ଞା, ପାଲା ଶାସ୍ତ୍ର ନହେଲେ
ଆଜ୍ଞା, ପାଲାର ମଜା ଲାଗିବ ନାହିଁ।
ବେଶ, ବେଶ, ବେଶ।
କିନ୍ତୁ ଆଜ୍ଞା ଚଟଣି ଖାଉଛେ ବୋଲବ, ବେଶୀ ନି, ଟିକେ ଟିକେ ଦମା ଆଜ୍ଞା। ଆଜ୍ଞା, ମୁଠା ମୁଠା ହଁ।
ସଖୀଙ୍କର ମେଲେ ମଞ୍ଜୁଳା ନିଶ୍ଚଳେ।
ମଞ୍ଜୁଳା ନିଶ୍ଚଳେ।
ଆହା ପୁଷ୍ପ ଉଦ୍ୟାନରେ ଭ୍ରମନ୍ତି। ଆହା ପୁଷ୍ପ
ଉଦ୍ୟାନରେ ଭ୍ରମନ୍ତି
ରେ ଭରା।
ପୁଷ୍ପ
ତହୁଁ ଭାବିନି ବୃନ୍ଦ ତହୁଁ
ତହୁଁ ଭାବିନି ବୃନ୍ଦ।
ଶୁଣିଲୁ ବାହାର କଲା କି ବାର।
ଅମିତ।
ସଖୀଙ୍କ ଗହଣ ମେଲାରେ ଯେତେବେଳେ ବାହାରିଛନ୍ତି, ଯେତେବେଳେ ଘରରୁ ବାହାରିଛନ୍ତି
ହଁ ହଁ।
ହଁ।
ଆଜ୍ଞା, ଦୁଇ ପାର୍ଶ୍ୱରେ ସଖୀମାନେ ଅଛନ୍ତି, ମଝିରେ ଅଛନ୍ତି ମର୍କତ ମଞ୍ଜୁଳା କନ୍ୟା,
ହଏ ହଏ।
ଏ
ଆଚ୍ଛା, ଖରକତ ମଞ୍ଜୁଳା ପରେ।
ଭାରି ସୁନ୍ଦରିଆ ଦେଖାଯାଉଛନ୍ତି।
ହଁ।
ହଁ ହଁ।
ଆରେ ଯମୁନଦ ମଧ୍ୟ ହାରରେ ହୀରା ପଦକ ପରି, ହୀରା
ସେଇଟା ଗୁଟ।
ପଦକ
ଗହଣ ମେଳରେ।
ନାଟକ ଲାଗେ ବାତ ନି ଏଇଟା। হ্যাঁ, ଭଲ ନୁହେଁ ଏଇଟା, ନାଟକ ବଢିଆ ନି ହେ।
ପ୍ରମାଣ କଲେ ମେହେର କବି ଆମର ଗଙ୍ଗାଧର
ହଁ।
ହଁ ହଁ।
ଛୋଟା ହେବାର କଥା ନୁହେଁ।
ଆଜ୍ଞା, ଜମ୍ବୁନଦ ମଧ୍ୟ ହାରରେ ହୀରା ପଦକ ପରି ଦିଶୁଥିଲେ ସଖୀ ଗହଣେ।
ହଁ ହଁ ହଁ।
ଶୈରେନ୍ଦ୍ରୀ ସୁନ୍ଦରୀ।
ଶୈରେନ୍ଦ୍ର ସୁନ୍ଦରୀ।
ଯେତେବେଳେ କି ସୈରେନ୍ଦ୍ରୀ ଆମର ପାଞ୍ଚାଳୀ ଦ୍ରୌପଦୀ ଯେତେବେଳେ ଯାଉଥିଲେ, ଯେପରି ସୁନ୍ଦର ଦେଖାଯାଉଥିଲେ, ଆଜି ମଞ୍ଜୁଳା କନ୍ୟା ମଧ୍ୟ ସଖୀଙ୍କ ଗହଣ ମେଳରେ ଭାରି ସୁନ୍ଦର ଦେଖାଯାଉଥିଲେ।
ହଁ ହଁ।
ହଁ, ଏ ମକର।
ହଁ ହଁ ହଁ।
ମଳି ମକର
ମାରେ ହଁ।
ସଖୀରେ ଗାଧି ଯିମା ଜଲଦି ଚାଳ,
ହଁ।
ଏ ଧନ ଗାଧି ଯିମା ଜଲଦି ଚାଳ। ଏ ମୋର ମଳି ମକର ସଖୀରେ ଗାଧି ଯିମା ଜଲଦି ଚାଳ।
କେତେବେଳେ କହିଥିଲି ଯେ 12 ବଜେ ବନ୍ଦ
ଗାଧି ଯିମା ଜଲ୍ଦି ଚାଲ।
ଏ ମୋର ମଳି ମକର, ଏ ମୋର ମଳି ମକର ଗାଧି ଯିମା ଜଲଦି ଚାଳ, ଗାଧି ଯିମା ଜଲଦି ଚାଳ।
କରିବେ। 10 ତ ହେଇକି 10-15 ହେଇକି ଗୋଟେ ପାଲା କରିବି।
ଗାଧି ଯିମା ଜଲଦି ଚାଳ।
10-15 ହେଇକି
କେତେ ହେଲ ଗେଲରେ ହେଉଛ ବଉଲ, କେତେ ହେଲ ଗେଲରେ ହେଉଛ ବଉଲ, କେତେ ହେଲ ଗେଲ ଗା ହେଉଛ ବଉଲ, କେତେ ହେଲ ଗେଲ ଗା ହେଉଛ ବଉଲ, ଉଦିଗଲା କଲି ବେଲ ସଖୀରେ ଗାଧି ଯିମା ଜଲଦି ଚାଳ, ସଖୀ ଗାଧି ଯିମା ଜଲଦି ଚାଳ।
ସେଟା
ଏ ମୋର ମଳି ମକର ଗାଧି ଯିମା ଜଲଦି ଚାଳ, ଗାଧି ଯିମା ଜଲଦି ଚାଳ।
ପିଲାମାନେ ସବୁ ନାଟକ ଲାଗେ।
ଏ ଛୁଆ ବେଲର କାଟି ତୁଳ ଗାଗୁଲି ହୁଗ ମନୁ ନାଇଁ ହୁଏ ଭୁଲି।
ଛୁଆ ବେଲର ଖାସି ଚୂଡ଼ା ନା ଖୁଲି ହୁମ ମନୁ ନାହିଁ ହୁଏ ଭୁଲି।
ଏ ଧନ ମନୁ ନାହିଁ ହୁଏ ଭୁଲି।
ଆରେ
ସାଥୀ ରହିଥିବ ସାଙ୍ଗ ଭାଇ ଜିଉନ୍ତାକେ ଭେଟେ ମା ବଲି କରି।
ସାଙ୍ଗ ଭେଟେ ମା ବୋଲି କରି।
ଏ ସାଙ୍ଗ ଭେଟେ ମା ବୋଲି କରି।
ବରଷକେ ଥରେ ଗା ଭେଟ ମା ପରେ,
ବରଷକେ ଥରେ ଗା ଭେଟ ପରେ,
ବରଷକେ ଥରେ ଗା ଭେଟ ମା ପରେ,
ବରଷକେ ଥରେ ଗା ଭେଟ ପରେ।
ନାଇଁ ହେବାର ଯାକେ ଜଞ୍ଜାଳ ଧନରେ ଗାଧି ଯିମା ଜଲଦି ଚାଳ, ଧନ ଗାଧି ଯିମା ଜଲଦି ଚାଳ।
ସାଙ୍ଗସାଥି ମିଳନେ ସ୍ନାନ କରି ଆଜ୍ଞା ପୁଷ୍ପ ଉଦ୍ୟାନରେ ନାନା ଜାତି ଗୀତ ଗାନ କରି ଥଟ୍ଟା ପରିହାସ କରିକି ମଞ୍ଜୁଳା କଣ କରୁଛନ୍ତି?
ତାପରେ ଗୋ କବିତା ଏଇଟା ରେ। ମା ଗୋ, ମନ୍ଦାର ଫୁଲ କି ଦନାର ଫୁଲ ଏଇଟା?
ପୁଷ୍ପ ତୋଳୁଛନ୍ତି ନାନା।
ଏଇଟା ଦନାର ଫୁଲରେ।
ମା ଗୋ, ଦନାର।
ହଁ, ମନ ଦନାର ଫୁଲ ଏଇଟା।
ଦେଖଲ ଦେଖଲ କିଆ କେତକୀ ମାଳତୀ, କିଆ କେତକୀ ମାଳତୀ।
ଦେଖ ଦେଖ
ଘୋଡ଼ା ସେଇଟା।
କିଆ କେତକୀ ମାଳତୀ, କିଆ କେତକୀ ମାଳତୀ।
ଘୋଡ଼ା ସେଇଟା।
ବସନ୍ତ ସମୀରେ ପିତା କୁତାନରେ,
ବସନ୍ତ ସମୀରେ ପିକ କୁତାନରେ,
ବସନ୍ତ ସମୀରେ ପିତା କୁତାନରେ, ନାନା ହସ ଗୀତ ଥଟ୍ଟା ପରିହାସ କରି ମଞ୍ଜୁଳା କନ୍ୟା ଆଜ୍ଞା ଯେତେବେଳେ ପୁଷ୍ପ ତୋଳୁଛନ୍ତି, ଏଇ ସମୟରେ ଘଟଣା ହେଇଛି କଣ?
ହଁ, ଆସରେ ଯିମା ହାଡ଼କୁ।
ପଶ୍ଚିମାଞ୍ଚଳର ରାକ୍ଷସ ହେଲା କି ଭୈମାସୁର
ମକରା ଗାଇ ମକ।
ବେଶ ବେଶ ବେଶ।
ଦେଖିଲା ପୁଷ୍ପ ଉଦ୍ୟାନରେ ଭାରି ସୁନ୍ଦରିଆ ତାହେଲେ ଝିଅଟିଏ ବୁଲୁଛି,
ହଁ।
ଆଗ ଖାଲେ ଫୁଲ ହେଲାନ ରେ ମକର।
ଆଖି ଫେରେଇ ପାରିଲାନି ଭୈମାସୁର।
ଏ ତୁଇ ହେଡ଼କିରେ ଡାଲା ଧରିଯିବୁ ରେ।
ହଁ, ଦେଖୁଛ କେଁ ଫୁଲ?
ଏଇ ଉଦ୍ୟାନ ମଧ୍ୟରେ ସୁନ୍ଦରୀ ସୁନ୍ଦରୀ କନ୍ୟାମାନେ ପୁଷ୍ପ ତୋଳି ଆନନ୍ଦମୟ ଉପଭୋଗ କରୁଛନ୍ତି।
ଇବା ଏ କେନ ରେ ଶୁଣ
ଆରେ ମଗଧେ ମୈଥିଳୀ
ଏ ସହି ପଲେଇଆ ପଲେଇଆ ହେରଦା ପିଲା ରେ।
ମଗଧ ମୈଥିଳୀ
ଅଙ୍ଗେ ବଙ୍ଗେ ପୁଣି
ଅଙ୍ଗେ ବଙ୍ଗେ ପୁଣି
ଦେଖିଛି ଯେତେ ସୁନ୍ଦରୀ,
ଦେଖିଛି ଯେତେ ସୁନ୍ଦରୀ, ଦେଖିଛି ଯେତେ ସୁନ୍ଦରୀ, ଦେଖିଛି ଯେତେ ସୁନ୍ଦରୀ।
ଏ ଦୁଃଖ ଚରଣ
ଏ ଦୋଷ ଚରଣ
ଘୋଷା ପଥରକୁ
ଘୋଷା ପଥରକୁ
ନହିବେ କେହି ସରି।
ନହିବେ କେହି ସରି, ନହିବେ କେହି ସରି, ନହିବେ କେହି ସରି।
ବିଚାର କରୁଛି ରାକ୍ଷସ।
ହଁ,
ମଗଧେ ମୈଥିଳୀ ଅଙ୍ଗେ ବଙ୍ଗେ ପୁଣି ଯେତିକି ସୁନ୍ଦରୀ କନ୍ୟା ଦେଖିଛି,
ଯେତେ ବି ବ୍ୟୁଟିଫୁଲ ଫୁଲଟା ଅଛନ୍।
ଏପରି ସୁନ୍ଦରୀ କନ୍ୟା ମୁଁ କେବେ ନେତ୍ରରେ ଦେଖିନଥିଲି।
ଆଚ୍ଛା।
ଆ କି ସୁନ୍ଦର ଦେଖାଯାଉଛି,
ଆହା
ଏଇ ସୁନ୍ଦରୀ କନ୍ୟାକୁ ଦେଖି ଇଚ୍ଛା ହେଉଛି ମୋର ପାଟ ରାଣୀ ସଜେଇବାକୁ।
ଏହାର ପାଦ ମଜା।
ଆରେ ସଖୀର,
ଓ
ହଁ, ଇଏ ମା କାଣା ରେ?
କାହାର କଣ୍ଠସ୍ୱର?
କେ ଜାନେ ମା କାଣା
ଏ ହେଟା
ଏ ଜଙ୍ଗଲ ଭିତରେ ଗର୍ଜୁଛି ଏମିତି କାହିଁକି?
ଯେ?
ଇଟା କୁଲିଆ କୁଲି ହେଇଥିବ ରେ,
ହଁ, କେ ଜାନେ ମା କିଏ ଆଣିଛି
ନାଇଁ ଲୋ ସଖୀ।
ରସରା ମସିଆ ଗର୍ଜୁଥିବା।
ଚାଲ ରେ ଇଏ।
ଯୋଉ ଯୋଉ ପଳଉ ହେଇ ମତେ ଡର ଡର ଲାଗଲା ଯୋଉ।
ଏ ଯଶା ଚରଣ ଘୋଷା ପଥରକୁ ନହିବେ।
ରହ ସୁନ୍ଦରୀ ମାନେ,
ମାରେ
ଆସ ଆସ ସୁନ୍ଦରୀ।
ଆମର ଆଡ଼ିକେ ଆସନି ବୋଲ ଗୋ, ତୁମେ ଯ ଯ ଯ ଯ।
ଏପରି ସୁନ୍ଦରୀ ନାରୀ ଦେଖି ନାହିଁ, ଆଲିଙ୍ଗନ କରିପାରେ ତାକୁ ମୁହିଁ। ତେବେ ସିନା ମୋ ଜୀବନ, ତେବେ ସିନା ମୋ ଜୀବନ ସଫଳ ହୋଇବ। କହିଲେ ପିଣ୍ଡରେ ମୋର କାରଣ ରହିବ। ଚନ୍ଦ୍ରକଳାକୁ ଦେଖି ମାଧବ ରାଜା ଯେପରି ମନୋଭାବ କରିଥିଲେ ପଦ୍ମ ପୁରାଣର ଦ୍ୱିପଦ, ତାହେଲେ କଣ ଭାବୁଛି?
ହଁ, କଣ ଭାବୁଛି?
ଏପରି ସୁନ୍ଦରୀ କନ୍ୟା ମୁଁ ଦେଖିନଥିଲି ନା, ପଶ୍ଚିମାଞ୍ଚଳର ରାଜ୍ୟରେ ମୁଁ ଏହାକୁ ପାଟରାଣୀ ସଜେଇବି।
କେବେ ଦେଖିନି ତୁ? ବେଶ।
କଳେ ବଳେ କୌଶଳେ ପୁଷ୍ପ ଉଦ୍ୟାନରୁ ୟାକୁ ମୁଁ ନେଇଯିବି। ହେ ଏତେବେଳେ ଭୈମାସୁର ଝାମ୍ପଟି ମାଇଲା, ମଞ୍ଜୁଳା ପଣତ ଧରି ଆସଲ ବଇଲା।
ଏଇ ଭୈମାସୁର ରାକ୍ଷସର କବଳରୁ କେହି ହେଲେ ତୋତେ ରକ୍ଷା କରିପାରିବେନି।
ଏ ମକର, ଏ ଚାଲେ ମା, ଆମର
ଆସ ଆସ ସୁନ୍ଦରୀ।
ହଁ, ବାସ୍।
ଭୈମାସୁର ଯେତେ ଓଟାରୁଛି, ମଞ୍ଜୁଳା କନ୍ୟା ନିଜକୁ ସେତେ ରକ୍ଷା କରୁଛନ୍ତି।
ହଁ,
ଏ ମା, ପଳେଇ ଆସ ରେ ମକର।
ରକ୍ଷା କର, ଛାଡ଼ିଦେ,
ପଳାରେ ପଳାରେ ଧରି
ରକ୍ଷା କର, ରକ୍ଷା କର ବୋଲି ଗୁହାରି କରୁଛି।
ଛାଡ଼ିଦେ ଅସୁର,
କାନ୍ଦି କାନ୍ଦି ମର୍କତ ମଞ୍ଜୁଳା ଭାସେ ଗିରା।
ସେହି ଭାସେ ଗିର କି ହୋ, ସେହି ଭାସେ ଗିର।
କରୁଅଛି ମୁହିଁ ଛାଡ଼ରେ ଅସୁର ପାପୀ ତୁହି, ଆହା ପାପୀ ତୁହି ରେ। ମହାପାପୀ ମତେ ଶୁଣ ନାହିଁ।
ପାପି ତୁଇ, ଆହା ପାପି ତୁଇ,
ଛାଡ଼ିଦେ ଅସୁର, ରକ୍ଷା କର
ତତେ ଶୁଣୁନାହିଁ ରେ।
ଅସୁର।
ଆସ ଆସ ସୁନ୍ଦରୀ, ଚିନ୍ତା କର ନାହିଁ।
ମୁଁ ତୁମକୁ ହାତ ଯୋଡ଼ି ପ୍ରାର୍ଥନା କରୁଛି,
ଏଇ ଭୈମାସୁର ରାକ୍ଷସ ତୋତେ ପାଟ ରାଣୀ କରି ରଖିବ।
ତୁମେ ଛାଡ଼ିଦିଅ ମତେ।
ଆଗୋ ମାଧବ ନା ଦୁର୍ଗା ସାହୁ।
ବନଦୁର୍ଗା କରୁଣ ସ୍ୱରରେ ଯେତେବେଳେ ଡାକୁଛି ବନଦୁର୍ଗାକୁ, ବନଦୁର୍ଗା କଣ କଲେ?
ହଁ ହଁ। ଆଜ୍ଞା।
ଆଜ୍ଞା, ମଞ୍ଜୁଳା କନ୍ୟାକୁ ଗୋଟେ ଶିଳାରେ ପରିଣତ କରିଦେଲେ। ଏ ଭୈମାସୁର ବୋଲେ ମନରେ ଚିନ୍ତା ନ କର ସୁନ୍ଦରୀ,
ନକର ସୁନ୍ଦରୀ, ନକର ନକର ସୁନ୍ଦରୀ।
ଭୈମାସୁର ବୋଲେ ମନରେ ଚିନ୍ତା ନ କର ସୁନ୍ଦରୀ,
ଲାରେ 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 ଲା ଲାରେ ଲାରେ ଲା ଲା।
ପାଟରାଣୀ ହୋଇ ମୁଁ ରହିବ ଚାଲ ମୋର ରାଜପୁରୀ।
ଲାରେ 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 ଲା ଲାରେ ଲାରେ ଲା ଲା।
ଏ ମୋର ନାମ ଶୁଣି ତିନି ଭୁବନ ହୁଏ ଥରହର।
ଲାରେ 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 ଲା ଲାରେ ଲାରେ ଲା ଲା।
ଏ ମହି ମଣ୍ଡଳେ ଜିଣିବା ପାଇଁ ତମ୍ବ ଶିକାର।
ଲାରେ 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 ଲା ଲାରେ ଲାରେ ଲା ଲା।
ଜାଣିଲା ମଞ୍ଜୁଳା, ଏ ହେଉଛି ମଞ୍ଜୁଳା କନ୍ୟା, ଏ କୌଣସି ଦେବକୂଟ ଦ୍ୱାରା ଆଜି ଶିଳା ହୋଇଯାଇଛି।
ଆଚ୍ଛା। ହଁ ହଁ। ହେଇଯାଇଛି, ଶିଲା ହେଇଯାଇଛି।
ମୁଁ ଏହାକୁ ବିବାହ କରି ନ ପାରିଲି ନାହିଁ, ହେଲେ ନୀତି ପ୍ରତ୍ୟେକ ଦିନ ଗାଧୁଆ ତୁଠରେ ରଖି ମୁଁ ଏହା ଦେହରେ ପାଦ ମାଜିବି।
ବାସ୍ ବାସ୍। ହଁ।
ଆଚ୍ଛା।
ତାହେଲେ 34 କୋଟି ସରୋବରରେ ପାଦ ମାଜିବା ପାଇଁ ଶିଳା ରୂପରେ ଦେଲା।
କେତେ ବେଲା ପରେ ରଜା କଲା ନା ପରେ ଶିଲା ପରେ କେତେ ହେଇଯାତା ମୋର ଭାଗ ହେତା।
ଏଇ ସମୟରେ ଘଟଣା ହେଇଛି କଣ ଆଜ୍ଞା? ଯେତେବେଳେ ଭୈମାସୁର ନେଇଗଲା ମର୍କତ ମଞ୍ଜୁଳାକୁ, ସଖୀମାନେ ଥିଲେ ଭୟଭୀତ ହେଇ ଲୁଚି
ହଁ। ଆଚ୍ଛା।
ଏ ମକର,
ଯାଇଥିଲେ।
ଓ ମକର,
ଏ ମାମୁ, ଇ କଟା ପୁଟା ଥିନ୍ ଜାକି ହେଇଥିଲି ରେ ମକର, ମୋର କଣ୍ଟା ଫାଟିଗଲା।
ଏ ମକର, ତୋର କଥା କି ମୋର କଥାରେ ମକର ଦେଖ ତ, ମୁଇଁ ଏ ବାଡୁର ଭନା ଭିତରେ ସେର ପେଟି ନେଇଥିଲି।
ଏ ଚାଲ, ଯୋଉ କହିନମା, ଯୋଉ ରଜା କହିନମା, ଚାଲ।
ଆଜ୍ଞା, ଧଇଁ ସଇଁ କାମାନ୍ତନରେ ସୁରସେନ ପାଖରେ ପହଞ୍ଚିଗଲେ।
ରାଣୀ କେ ବି କହିଲ ମାରେ। ଏ ମାଇରା କହିଁ ଯାସୁ କାଣା କରସୁ ବୋଲୁଛେ। ଏ ଗାଡ଼ୁଆ ଅସୁର କେନ ଆଲା ଆମର ରାଜା ଜମାକେ
ମହାରାଜ,
ଆରେ
ଆଗୋ ମହାରାଜ,
ଟାଣି ଧରିକରି ଘିଚି ନେଲେ।
ଆରେ ଝିଅମାନେ, ତୁମେ କାନ୍ଦୁଛ, କଣ ହେଇଛି?
ଇଆଡ଼େ ଦେଖ।
ଆଗ ପ୍ରାଣନାଥ ନାଇଁ କାଁ ହେଲା?
ଏ ଜଖେଇ
ଆରେ ସ୍ନାନ ପାଇଁ ଯାଇଥିଲ, କାନ୍ଦି କାନ୍ଦି ଫେରୁଛ, କଣ ହେଲା?
କାଁ କର୍ମୁ ଗୋ, ତମେ ଯେ କହିଲା କଥା ନି ଶୁଣଲା ଗୀତା। କେଡ଼େ ସୁନ୍ଦର ଆମେ ଗାଧୁଥିଲୁ, କେଡ଼େ ସୁନ୍ଦର ଫୁଲ ତୁଲୁଥିଲୁ।
ହଁ ହଁ, କଣ ହେଲା?
ନାଇଁ ରେ ମକର, ସେ ରହିଖିଆର କେନ ଗୁଟେ ଅସୁରଟେ ଆଲା ଭୈମାସୁର ବୋଲିକରି।
ତୁମେ କହନୁ। ଆଉ ତୁମର ଝିଅ ମଞ୍ଜୁଳା କେ ନେଇଗଲା ଗୋ।
ହଁ,
କଣ କହିଲା?
ହଁ, ଏ ମା
ଘିଚତ ଘିଚତ ନେଇଗଲା।
ମୋ ଅଳିଅଳ କନ୍ୟା ମଞ୍ଜୁଳାକୁ ଅପହରଣ କରି ନେଇଗଲା ପଶ୍ଚିମାଞ୍ଚଳର ରାକ୍ଷସ
ଗିଧା ବେଟଲା ବାଗି।
କେତେ ଚେଷ୍ଟା କଲୁ ନାଇଁ ଲୋ।
ଭୀମାସୁର।
ହଁ, ଗିଧା ବେଟଲା ବାଗି ନେଇଗଲା ଗାଡ଼। ଏ ମା ଗୋ,
ଗିଧା ବେଟଲା ତାର ମୁହେଁ।
ନେଇଗଲା।
ଏଇ କାମାନ୍ତ ନରେଶ ସୁରେଶନ ପାଖରୁ ତାରି ଝିଅକୁ ସେ ଅପହରଣ କଲା।
ହଁ। ଦେଖ ତ, ଦେଖ ତ, ମୁଇଁ ବୋଲିକିନି ମତେ ହେଲେ ଅପହରଣ କରୁଥିତା ବୋଲି ଦେଖ ତମର ଝିକେ ନେଇଗଲା।
ହଁ।
ଜାଣି ନାହିଁ ପରାକ୍ରମ କେତେ ଅଛନ୍ତି ମୋର ନବକୋଟି ପୁତ୍ର।
ହଁ, ସତ କଥା, ସତ କଥା।
କ୍ଷଣକେ ଯଦି ମୁଁ ଚାହିଁଦେବି, ଭୈମାସୁର ରାକ୍ଷସର କିଛି ହାଡ଼ଗୋଡ଼ ମିଳିବନି।
ହୁଁ। ଏ ମା, ତୁମେ ଜନମନ କରିଛ ନଟା କହ ସିନେ।
ଆଗେ ମର୍କତ ମଞ୍ଜୁଳାକୁ ଉଦ୍ଧାର କରିବା ପାଇଁ ଡାକିଲେ ନବକୋଟି ପୁତ୍ରକୁ।
ହଁ ହଁ ହଁ।
ଆରେ ମୋର ନବକୋଟି ପୁତ୍ର,
ହଁ ବାପା,
ହଁ।
ଏକେ ଏକେ ବଳିଆର
ହଁ ବାପା।
ଆମେ ତ ସବୁ ତୁମର ପୁଅ ମାନେ।
କ୍ଷଣରେ
ଓ
ପୁଅମାନେ,
ବାପା।
ଓ
ତୁମର ଅଳିଅଳ ଭଉଣୀ ମର୍କତ ମଞ୍ଜୁଳାକୁ ପଶ୍ଚିମାଞ୍ଚଳର ରାକ୍ଷସ ଭୈମାସୁର ନେଇଗଲା।
ହଁ, ନେଇଗଲା।
ନେଇଗଲା ବାପା।
ସାମାନ୍ୟ ଗୋଟେ ରାକ୍ଷସ ନେଇ ଯାଉଛି।
ସାମାନ୍ୟ ରାକ୍ଷସ ନେଇଗଲା।
ତୁମେ ନଅଟା ଭାଇ।
नहीं छोड़ेगा बेटा के, नहीं छोड़ेगा।
ମର୍କତ ମଞ୍ଜୁଳା କନ୍ୟା ମୋର ହୃଦୟର ହାର, ହୃଦୟ ପ୍ରତିମା, ତାକୁ ନ ପାଇଲେ
हाँ हाँ।
ହଁ।
ମୁଁ ବଞ୍ଚି ପାରିବିନି। ଯାଅ, ଶୀଘ୍ର ଆଶୀର୍ବାଦ କରୁଛି, ଭୈମାସୁର ବଧ କରି ମର୍କତ ମଞ୍ଜୁଳା କନ୍ୟା ଆଣ ହେ।
ହଁ, ଚିନ୍ତା କରନି ବାପା। ଏ
ହେ ଠିକ ଅଛି ବାପା, ତମର ନଅଟା ପୁଅ ଅଛି ବାପା, ଚିନ୍ତା କରିବାର କୌଣସି କାରଣ ନାହିଁ।
ହଁ, ଚାଲ।
ବାବା, ତୁମେ କହିଁ ହେଇଛ?
ଆମେ ଆସିଛୁ ଆମର ଭଉଣୀ ମର୍କତ ମଞ୍ଜୁଳାକେ ଖୋଜିବାର ଲାଗି।
रह रह, मेरे को पता चल गया बाबा, सब पता चल गया बाबा।
କାଣା ହେଇଛି ବାବା? କହ ତ କହ, ଆମେ କାହିଁ ହେଇଛୁ, କାଥିଲେ ଗୁନ୍ଦଲେ ହଉଛୁ ଏଇଟା?
तूने कामाख्या नगर से आए हो,
ଆରେ ଭାଇ, ଠିକ କଥା, ଆମେ କାମାକ୍ଷାନଗର ରହିଛୁ ସତ୍।
तेरे नौ नौ भाइयों हो,
ହଁ, ଆମେ ଏଠି ନଅଟା ଭାଇ ହଉ।
तुम्हारे भाइयों से बीच एक लड़की ही हो, तुम्हारा बहन ही हो, उसको कौन ले गयो, इसीलिए तुम खोजने के लिए मोर डोंगर में आ गयो।
ହଁ, ନାଇଁ ବାବା, ବାବା ଠିକ ଜାଣିଛ ବାବା, ପୁରା ବାବା, ସତ୍ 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 ବାବା, ସତ୍।
रही जा बच्चा, आज राती रही जा, मोर ପୂଜା ଅଛି ବଚ୍ଚା।
ହଁ ବାବା। ବାବା।
ଇ ପୂଜା ଠାନେ ତୁଇ ଆଜ ରାତି ଯଦି ତୁଇ ଶରଣ ପଶବୁ, ନିଶ୍ଚୟ ତୋର ପୂଜା ସଫଳ ହେବା।
ହଁ ବାବା, ଜୁହାର ବାବା ଗୁରୁ।
ଜୁହାର କର ବେଟା, ଜୁହାର କର।
ହଁ, ଜୁହାର ବାବା।
ଇ ନଟାକେ ସଲିଡ ବଲି ଚଢାମି, ଆର ଗୁଟେ ଅପେକ୍ଷା କରିଦେବୁ, ତେରେ ମୁଇଁ ଅମର ହେଇଯିବି।
ଆଜ୍ଞା, ଚାହୁଁ ଚାହୁଁ ପ୍ରଭାତ ସମୟ ଆସିଗଲା ଧରା ପୃଷ୍ଠକୁ।
ଆଚ୍ଛା।
ଆରେ କଲା କର କଲା କ୍ରମେ ଉଣା ହେଲା,
କ୍ରମେ ଉଣା ହେଲା, କ୍ରମେ ଉଣା ହେଲା।
ଯାମିନୀ ହୋଇଲା ଶେଷ, ଯାମିନୀ ହୋଇଲା ଶେଷ। କରୁଣ ବସନ କରି ପରିଧାନ,
କରି ପରିଧାନ, କରି ପରିଧାନ।
ଉଷାରାଣୀ ପରବେଶ।
ଉଷାରାଣୀ ପରବେଶ।
ଯେତେବେଳେ କଲାକର କଲା ଉଣା ହେଇଗଲା ଆଜ୍ଞା, ଚନ୍ଦ୍ରଙ୍କର କିରଣଟା ଅପସରିଗଲା, ପୃଥିବୀ ପୃଷ୍ଠରେ ପ୍ରଭାତ ସମୟ ଆସିଲା, ରାତିଟା ସରିଗଲା, ହେଲେ ଜାଗ୍ରତ ଅବସ୍ଥାରେ ଅଛି ବିଶ୍ୱ।
ଆଚ୍ଛା।
ପୁଅମାନେ ମର୍କତ ମଞ୍ଜୁଳାକୁ ଖୋଜିବାକୁ ଯାଇଛନ୍ତି।
ହଁ ହଁ।
କାଳେ ବିଶ୍ୱର ଆଶୀର୍ବାଦ, ସେ ତ ସବୁ ଠିକ ଠିକ କହିଦେଲା।
ଆଚ୍ଛା। ହଁ ହଁ।
କାଳେ ମା ପାଖରେ ଆମେ ଜଣେଇଲେ ଅକ୍ଲେଶରେ ପାଇପାରିବା।
ଆଚ୍ଛା ଆଚ୍ଛା, ଯା ଆଉ ଏଟା କିଏ ବରଖା ଆସ।
ମୁଇଁ।
ହଁ, ତୁଇ ଆଉ ବାସ୍ ଛୋଟ ମୁହାଁ ଆଜ୍ଞା।
ହଁ, ହେ ମା ରାମଚଣ୍ଡୀ, ମୋ ଭଉଣୀ ମର୍କତ ମଞ୍ଜୁଳାକୁ ମୁଁ ଖୋଜିବାକୁ ଆସିଛି ମା।
ବାଗୋ। ହଁ ହଁ ହଁ।
ଅକ୍ଲେଶରେ ମୋର ଭଉଣୀକୁ ତୁ ଭେଟି ଦେ ମା।
ଆରେ ଶ୍ୱଶୁର ପୁଅ, ଆରେ ତୁଇ କେବେ ଜୁହାର ଜୁହରି କରିଥିଲୁ?
ମା ରାମଚଣ୍ଡୀ। ରାଜାପୁତ୍ର।
ଭିଲିଆ ନାମେ ତାର ଡାକୁଛୁ ଶ୍ୱଶୁର।
ରାଜାପୁତ୍ର, ଆମେ ନମସ୍କାର।
ନମସ୍କାର ନାଇଁ, ପୁରା ଲାଂଛା ଡିଗ୍ରୀ ମୁଡ଼ିଆ ମାର।
ଆରେ ଭାବ ଭକ୍ତି ନ କଲେ ମା କଣ ଶୁଣିବେ?
ଭାବ ଭକ୍ତି ନି କରବା ଶ୍ୱଶୁର ପୁଅର ଲାଂଛା ଡିଗ୍ରୀ। ଇଟା ଦେଖିକରି ତୁଇ ଡରୁଛୁ?
ହଁ।
ଇଟା କିଛି ନୁହେଁ ରେ ବେଟା, କିଛି ନୁହେଁ ସେଇଟା, କିଛି ନୁହେଁ ସେଇଟା।
ତାହେଲେ?
ହଁ, ଲାଂଛା ଢେକିରି ମୁଡ଼ିଆ ମାରେଗା और हे बाटा जाएगा तू ଉପରେ ପଳେଇ ଯିବୁ ଯେ।
ଏ
ଦେଖ ମା, ମା ଗୋ କାଳୀ ଭୈରବୀ, ଦେଖ ମୋର ବଚ୍ଚା ତୋର ପାତଲେ ଗୁହାରି କରୁଛେ ମା, ଇଟା ମୁଇଁ ପହଲା ଛଡ଼ୁଛେ।
ମା ରାମଚଣ୍ଡୀ,
ଦେଖ ମା।
ମୋ ଭଉଣୀ ମର୍କତ ମଞ୍ଜୁଳା ଖୋଜିବାକୁ ଆସିଛି ମା।
ହଁ, ଡାକ ପେଟେ ଡାକ।
କୋଉଠି ମୋର ଭଉଣୀ ଅଛି ତୁ ମିଲେଇ ଦେ ମା ରାମଚଣ୍ଡୀ।
ଜୟ ମା କାଳୀ। ମା ଦେଖ, ଗୁଟେ ଦେଲି ମା ପା ବେଟାଟା କର କର ଏ ବଜ୍ର।
ଆଜ୍ଞା ଗୋଟି ଗୋଟି କରି ନବ ପୁଅଙ୍କୁ ବଳି ଚଢେଇ ଦେଲା କାଳୀଙ୍କ ଆଗରେ।
ମା ଗୋ ମା, ମା ନଅଟା।
ଏଇ ସମୟରେ ଘଟଣା ହେଇଛି କଣ ଆଜ୍ଞା?
ହଁ ହଁ।
ରାଜାଙ୍କର ନବକୋଟି ପୁତ୍ର ଅରଣ୍ୟ ମଧ୍ୟରେ କାଳୀଙ୍କ ଗଳାରେ ମାନେ ମାଳା ସୃଷ୍ଟି ହେଇଗଲେ।
ବେଶ ବେଶ।
ଏଇ ସମୟରେ ଘଟଣା ଅତି ବିଚିତ୍ର, କାହାକୁ କନ୍ଦଉଛି ତ କାହାକୁ ହସଉଛି।
କଣ ହେଇଛି ଆଜ୍ଞା? ସତ୍ୟ କଥା ଆଜ୍ଞା।
ଏଇ କଥା ଅନ୍ତରରେ ଜାଣିଲା ଆଜ୍ଞା ବିଚାର କରିବା ପାଇଁ ଦେବର୍ଷି ନାରଦ।
ହଁ
ଆରେ କାମାନ୍ତ ନରେଶଙ୍କର ପୁତ୍ର ନବକୋଟି କାଳୀ ଗଳାରେ ହାର ସୃଷ୍ଟି ହେଇଗଲେ।
ହଁ ହଁ।
ଏଇ ଖବର ଦିଏ ମୋ ରାଜା ପୁଷ୍ପକ କେଶର, ସେ ହିଁ ଉଦ୍ଧାର କରିବ ମର୍କତ ମଞ୍ଜୁଳା କନ୍ୟା।
ଆଚ୍ଛା ଆଚ୍ଛା, ନିଶ୍ଚୟ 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 ନିଶ୍ଚୟ।
ନାରାୟଣ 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 ନାରାୟଣ। ରାଜା
ଦେବର୍ଷି ପ୍ରଣାମ। ଦେବର୍ଷି
କଲ୍ୟାଣ ହବ। ଦେଖ, ଭଲ କରି ଶୁଣ, ଯେତିକି ମୁଇଁ କହୁଛେ ଗୁଟେ ଗୁଟେ କରି। କାମନ୍ତ ସହର ନବଗତି ପୁତ୍ର ଯେନ୍ ଥିଲେ ବିଶ୍ୱସୂଚି, ତାକେ କାଲି ଠାନା ବଲି ଦେଇଦେଲାନ।
କାହିଁକି
କାହିଁକି 10ଟା ବଲି ବେଲେ ସେ ଅମର ହେବା, ସ୍ୱର୍ଗ ମଞ୍ଚ ପାତାଳକେ ସବୁ ଯାବା।
କାଳିକାକୁ ପ୍ରସନ୍ନ କରାଉଛି ନିଘଞ୍ଚ ଅରଣ୍ୟ ମଧ୍ୟରେ 10 ବଳି ପ୍ରାପ୍ତ କଲେ କାଳୀଙ୍କ ଗଳାରେ ତ୍ରିଜୀବୀ ହୋଇ ରହିବ, ସମସ୍ତ ଦଶ ମହାବିଦ୍ୟା ପ୍ରାପ୍ତ ହୋଇପାରିବ।
ହଁ,
ଆଚ୍ଛା।
ନବକୋଟି ପୁତ୍ର ତ ହାର ସୃଷ୍ଟି ହେଇ ସାରିଲେଣି,
କାଁ ହେଲା ଯେ ହାର ସୃଷ୍ଟି ହେଇଛି ଜାଣିଛୁ?
ଆଉ ଗୋଟିଏ ବଳି ଯିଏ ବି ଦେବ ସେଇ ଦଶ ମହାବିଦ୍ୟା ପାଇପାରିବ।
ପାଇପାରିବ।
ତେଣୁ ରାଜା, ତୋରି ଭାଗ୍ୟରେ ଅଛି ମଞ୍ଜୁଳା କନ୍ୟା, ତୁ ତାକୁ ଉଦ୍ଧାର କର।
ହଁ। ହଁ, ଜଲ୍ଦି ଜଲ୍ଦି ମୋର ସାଙ୍ଗେ ସାଙ୍ଗେ ଚାଲ। ତୁଇ ତ ନି ଦେଖି ସେ ଏରିଆକେ, ମୁଇଁ ସବୁ ଦେଖିଛେ। ମୋର ପଛେ ପଛେ ଚାଲ, ମୁଁ ବତେଇଦେମି ସେ ଜାଗା।
राम के भजन बिना, कृष्ण के भजन बिना कुछ नहीं है काम रे। भजले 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 मनुआ भजले हरि नाम रे। भजले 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 मनुआ
ଭଜଲେ ହରି।
राम के भजन बिना, कृष्ण के भजन बिना, राम के
ରାମ କେ ଭଜନି ବିନା, କୃଷ୍ଣ କେ ଭଜନି ବିନା,
राम के भजन बिना, कृष्ण के भजन बिना, राम के भजन बिना, कृष्ण के भजन बिना कुछ नहीं है काम रे। भजले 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 मनुआ भजले हरि नाम रे। भजले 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 मनुआ भजले हरि नाम रे। भजले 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 मनुआ
ଦେଇ ହେତୁ ମନ।
ଭଜରେ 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 ମନୁଆ ଭଜରେ ହରି ନାମେ।
ଏ ସନ୍ଦେଶ ପାଇଲେ ତ ପୁଷ୍ପକ ରାଜନ।
ଭଜରେ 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 ମନୁଆ ଭଜରେ ହରି ନାମେ।
ନାରଦ ପରାମର୍ଶରେ ଆନନ୍ଦ ହୋଇଲେ।
ଭଜରେ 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 ମନୁଆ ଭଜରେ ହରି ନାମେ।
ପକ୍ଷୀରାଜ ଅଶ୍ୱରାଜ ତହୁଁ ଯେ ଚଢ଼ିଲେ।
ଭଜରେ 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 ମନୁଆ ଭଜରେ ହରି ନାମେ।
ନାରଦଙ୍କ ପରାମର୍ଶରେ ଆନନ୍ଦିତ ହେଲେ ପୁଷ୍ପକ କେଶର ରାଜା ଯୁବରାଜ।
ଆଚ୍ଛା।
ମହାଧନୁର୍ଧର।
ହଁ ହଁ।
କଣ କଲେ? ପଶ୍ଚିମା ଅଞ୍ଚଳ ଅଭିମୁଖେ ଯାତ୍ରା କରୁଛନ୍ତି ପକ୍ଷୀରାଜ ସ୍ପରେ।
ଆହା।
ଏ ଘନକାଲିଆ ତରୁ ମୂଲେ ନନ୍ଦର ନନ୍ଦନ ମନା ମାନେ ନାରେ ଘନ କାଲିଆ ମନା ମାନେ
ଘନ କାଳିଆ।
ସତରେ ଚଲିଗଲେ ପୁଷ୍ପକ ରାଜନ।
ମନା ମାନେ ନାରେ ଘନ କାଳିଆ।
ଦଳୀୟ ବିଦ୍ୟୁତ ଘଟିଲା ଘଟଣା।
ମନା ମାନେ ନାରେ ଘନ କାଳିଆ।
ଅନ୍ଧାର ହୋଇଲା।
ମନା ମାନେ ନାରେ ଘନ କାଳିଆ।
ଦାମିନୀ ଆଶ୍ରମ ପ୍ରବେଶ ହୋଇଲା।
ମନା ମାନେ ନାରେ
ଘନ କାଲିଆ। ରାତି ଆସିଗଲା ସେହି ଅରଣ୍ୟରେ ଦେବୀର ଘଟଣା ଅତି ବିଚିତ୍ର।
ଆଜ୍ଞା।
ପୁଅମାନେ ଯେମିତି ଆସିଥିଲେ ରାତ୍ର ହେଲା ଅରଣ୍ୟରେ, ସେଇ ଅରଣ୍ୟରେ ରାଜାଙ୍କୁ ବି ଯୁବରାଜ ପୁଷ୍ପକ କେଶରକୁ ମଧ୍ୟ ରାତି ହେଇଗଲା।
ହଁ। ଆଚ୍ଛା। ହଁ ହଁ ହଁ, ସତ କଥା।
ବିଚାର କଲେ କଳା ମିଚି ମିଚି, ନିଶାର୍ଦ୍ଧ ରାତିରେ ଯିବି କୁଆଡ଼େ, କଣ କରିବି ଚିନ୍ତା କରୁ କରୁ ଆଗେ ଦୂରରୁ ଗୋଟେ ଡାକ ଶୁଭିଲା ଆଉ ଆଲୁଅଟିଏ ରାଜାଙ୍କୁ ଦେଖାଗଲା।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବିଚାର କଲେ ଅରଣ୍ୟ ମଧ୍ୟରେ କେହି ଜଣେ ନିଶ୍ଚୟ ଅଛି।
ଜୟ ମା କାଳୀ। ଆର୍ ଗୁଟେ ଅଛେ ମା, ଆର୍ ଗୁଟେ ଦେଇନେଲେ ନିଶ୍ଚୟ ପୁରା ଏକଦମ ପୁରା ବଲି ପୂରଣ ହେଇଯିବ। ମୁଇଁ ହେମି ତିନି ପୁର ରଜା, ମୁଇଁ ହେମି ଅମର ଅଜର ହେ।
କିଏ ଅଛ କି ଏଇ ଅରଣ୍ୟ ମଧ୍ୟରେ?
ମା, ଆରେ ଭାଇ, ଇଆଡ଼େ ଆସ, ଇଆଡ଼େ ଇଆଡ଼େ ଇଆଡ଼େ, ମୋ ଆଶ୍ରମକୁ ଆସ ଭାଇ।
ଆଶ୍ରମ?
ହଁ ହଁ, ମୋ ଆଶ୍ରମ।
କୁଆଡ଼େ କୁଆଡ଼େ ଅଛ?
ଆରେ ଭାଇ, ମୋ ଦୀପ ଜଲୁଛି ଭାଇ, ଆଶ୍ରମ ଭିତରେ ଆସ।
ତପସ୍ୱୀ, ପ୍ରଣାମ ଚରଣ।
ଆୟୁଷ୍ମାନ ଦୀର୍ଘଜୀବୀ ହେଇଥା ବାପା।
ହେଲେ ତପସ୍ୱୀ, ମୁଁ ଗୋଟେ କାମରେ ବାହାରିଛି।
ହଁ। ଆରେ ତୁଇ କାମେ ବାହାରିଛୁ ବଚ୍ଚା?
ହେଲେ ବର୍ତ୍ତମାନ ଅନ୍ଧାର ହେଇଗଲାଣି, ତେଣୁ ଭାବିଛି ତାହେଲେ ତୁମେ ତ ମିଳିଗଲ, ତୁମ ଆଶ୍ରମରେ ମୁଁ ରାତିଟା କଟେଇବି।
ହଁ ହଁ ହଁ। ହଁ। ହଁ, ରାତେ ବୋଲସି ଦୁଇ ରାତ କଟାବୁ ବାଚ୍ଚା, ତିନ ରାତ କଟାବୁ, ହେଦିନ କିଛି ଫରକ ନି ପଡ଼େ। ଖାଇବାର ପିଇବାର ଝାଡ଼ା ବସବାର ସବୁ ଫ୍ରି ହେ ସୋ।
ଆଚ୍ଛା, ଠିକ ଅଛି।
ହଁ ହଁ, ଯେ ତୁଇ କେନ୍ କାମେ ଆଇଛୁ ବଚ୍ଚା?
କାମାନ୍ତ ନରେଶ ସୁରସେନଙ୍କର ଗୋଟେ ଝିଅ ଥିଲା, ତା ନାଁ ମଞ୍ଜୁଳା।
ଓହୋ ହୋ।
ପଶ୍ଚିମାଞ୍ଚଳର ଭୀମାସୁର ରାକ୍ଷସ ଅପହରଣ କରିଛି, ତାକୁ ଉଦ୍ଧାର କରିବା ପାଇଁ ଯାଉଛି।
ହଁ, ଠିକ ଅଛି ବଚ୍ଚା। ଠିକ ଅଛି ବଚ୍ଚା, ଆଜି ଉଆସରା ଯାଏ ତୁଇ ଆଜି ଇନ ଶୁଇନେ ବଚ୍ଚା, ପ୍ରଭାତ ମା କାଲି ଠାନେ ଜୁହାର କରବୁ, ତତେ ପୁରାପୁରି ଏକଦମ ମିଳିଯିବା ସେଟୁକେ, ପୁରା ମିଳିଯିବା।
କଣ କହିଲ? ଅକ୍ଲେଶରେ ମୁଁ ପାଇପାରିବି?
ଅକ୍ଲେଶ ନ ଗୁଡ଼ଦୁ କ୍ଲେଶ ବି ନି ଲାଗେ ବେଟା ତୋତେ।
ଠିକ ଅଛି।
ହଁ ହଁ, ବସ ବଚ୍ଚା, ମୋର 12 ଅଣ୍ଡା ମେ ବସ, କୁକୁରା ଅଣ୍ଡା ଚଢ଼େ ଖା। ଆଜ ଉଆସ ଦିନ।
ଆଚ୍ଛା ତପସ୍ୱୀ।
ହଁ, ସେ କାମ ହେଲେ ହେବା, ନି ହେଲେ ଅଧୁରା ଥିବା, ଅଧୁରା ଥିଲେ ବି ତୋର ପାଖେ ପାଖେ ଥିବା ବଚ୍ଚା।
ଆଚ୍ଛା,
ଇଥିର୍ ଲାଗି ଗୋଟେ କଥା ପଡ଼ବାର କେ କରବା ବଚ୍ଚା। ଇଥିର୍ ଲାଗି ତୁଇ ମାର ପାଖେ ଟିକେ ତୋର ମନର ଗୁହାରି କରବାର ଲାଗି ପଡ଼ବା, ତୋର ମନସ୍କାମନା ପୂର୍ଣ୍ଣ ହେଇଯିବା।
ହଁ ହଁ।
ବୁଝିଲୁ? ବୁଝିଛୁ ବେଟା? ବୁଝିପାରିଲୁ ତ? ହେଁ, ବୋଲେ ଏନ ତୁଇ ଚେତି କରି ଥା ବେଟା। ଆଜ ଉଆସରା ଦେ କଡ଼କଡ଼ଉଛେ, ଝି ଝି ରାତ କରୁଛେ ବେଟା। ମୋର ଏନେ ବାଘ ଭାଲୁ କିଛି ନାଇଁ ଆସେ। ଓମ ହିଲିଂ କିଲିଂ ସିଲିଂ ଟାମୁର ହାତୁର ମା ଆର୍ ଗୁଟେ ଆଲା ନ ମା, ଇହାନି ନିଶ୍ଚୟ ଦିନେ ମା ମତେ ବର ଦେବୁ। ଓମ୍ ନମଃ ସ୍ୱାହା। ଦେ ମା, ଡେବରି और ଭୁଜନି ମିଶିକିରି ସବୁଥିରେ ପୂଜା ନେଇ ଯା ସ୍ୱାହା ମା ଯା ମା।
ରାଜାଙ୍କୁ ନିଦ ନାହିଁ, କାଲି ପ୍ରଭାତ ସମୟ ହେଲେ ସେ ପଶ୍ଚିମାଞ୍ଚଳକୁ ଯିବେ, ସେଇ ଚିନ୍ତାରେ ଅଛନ୍ତି।
ଏ ବେଟା, ତୁଇ ରସରତା ଚେତିଥିବୁ,
ମତେ ତ ନିଦ ହଉନି।
ନିଦ ନି ହେବା ବୋଲେ ଦେଖ, ଏଇଟା ଆମର ଅଖଣ୍ଡ ଜଲୁଛେ ବେଟା।
ନାଇଁ ନାଇଁ। ହଁ ହଁ।
ଇ ଅଖଣ୍ଡ ଟିକେ ତୁଇ ସମଲଉଥା ବେଟା।
ତପସ୍ୱୀ ତ ପ୍ରଭାତ ହେଇଗଲାଣି।
ପ୍ରଭାତ କଥା ତୁଇ ଛାଡ଼, ମୁଇଁ ଅଖଣ୍ଡ ତୁଇ ସମଲଉଥା, ମୁଇଁ ଝାଡ଼ା ଯାଉଛେ, ମୁଇଁ ବେଲୁଦାକେ ଫିରମି ବେଟା, ଯା।
ଆଜ୍ଞା, ଯେତେବେଳେ ବିଶ୍ୱସୂଚି ସ୍ନାନ କରିଗଲା, ରାଜା ଭାବିଲେ କଣ ଦେବର୍ଷି ନାରଦ ତ ମତେ କହିଥିଲେ ଏଇଟା ସେଇ ରାମଚଣ୍ଡୀ ମନ୍ଦିର କି କାଳିକା ମନ୍ଦିର?
ହଁ ହଁ, ଠିକ ଅଛି। ହଁ
ଆଜ୍ଞା, ଦେଇଥିବା ଚାବିରେ ଯେତେବେଳେ ଖୋଲିଦେଲା, ଆଜ୍ଞା କିଳିକିଳା ନାଦରେ ଆଜ୍ଞା ମନ୍ଦିର କମ୍ପମାନ ହେଲା।
ହଁ,
ଆମର ବାଗିର ହେବୁ, ଆମର ବାଗିର ହେବୁ, ଆମର ବାଗିର ହେବୁ।
ଆରେ ତୁମେ କିଏ? ମତେ କାହିଁକି ଏପରି ଭୟଭୀତ କରୁଛ?
ଆମେ ହଉଛୁ ସେଇ ନବ ଭାଇ।
ମାନେ ଅଛି ବଗଉଛେ।
ଆମେ ଏଇ ବିଶ୍ୱସ୍ଥିତି ହାବୁଡ଼ରେ ପଡ଼ି ସେ ଆମର ତାହେଲେ ମୁଣ୍ଡ କାଟି ଦେଇଛି। ତୁ କହିବୁ ମୁଁ ରାଜା ପୁଅ ଦର୍ଶନ କରି ଜାଣେ ନାହିଁ। ତାକୁ ବତେଇବାକୁ କହିବୁ, ଯେତେବେଳେ ସେ ଦର୍ଶନ କରିବା ତାର ମୁଣ୍ଡକୁ କାଟିଦେବୁ। ତୁ ହେଲେ ଆମର ବାଗିର ହେବୁ।
ତାହେଲେ ଦଶ ବଳି ପୂରଣ ହେଲେ ତୁମେ ହିଁ ଦଶ ମହାବିଦ୍ୟା ପ୍ରାପ୍ତ କରିବ ହେ।
ହଁ, ତୁମେ ସେଇ ଦଶ ମହାବିଦ୍ୟାରେ
ହେ ହେ ହେ।
ଆଜ୍ଞା, ମନ୍ଦିର କବାଟ ବନ୍ଦ କରିଦେଲେ। ରାଜା ବସିଲେ ପୁଷ୍ପକ କେଶର ସ୍ନାନ କରି ଆସିଲା ବିଶ୍ୱ।
ତୋର କ୍ୟା ପଲଟା ପୁଲଟି ପଚା ଦିନ ପଲାଥିନ ହ ଶ୍ୱଶୁରକୁ ପଲେଇ ପୁଲା ଯାଇଥିଲା, ଆର୍ ଗୁଟେ ହେଇଗଲା। ଇଟା ଯଦି ବଲେଇ ବଲି ଦେଇନେମି ବଏଲେ ମୁଇଁ ଜଗତ ଯାକ ପୁରା ଏକ ନମ୍ବର ହେଇଗଲି।
ମା ରାମଚଣ୍ଡୀ, ମା କାଳିକେ, ମା, ମୁଁ ମର୍କତ ମଞ୍ଜୁଳାକୁ ଖୋଜିବାକୁ ଯାଉଛି, ଅକ୍ଳେଶରେ ପ୍ରାପ୍ତ କରେ, ଭୈମାସୁରକୁ ବଧ କରି ଫେରେ ମା, ଏତିକି ସୁଦୟା କର।
ହଁ, ଆରେ ବେଡ଼ା, ତୁଇ କାଣା ମିଥୁନ ହିରୋ ହୁରା ବାବୁ? ହେଁ, ନିଜକେ ହିରୋ ବୋଲୁଛୁ ତୁଇ?
କାହିଁକି ମୁଁ ଦେଖାଯାଉନି?
ଏନ୍ତା କରି ଜୁହାର କଲେ ମା ଶୁନବେ। ବେଡ଼ା, ଲାଙ୍ଗ ଛାଡ଼ ହେଇକିରି ପଢ, ଲାଙ୍ଗ ଛାଡ଼ ହେଇକିରି ପଢ,
ହଁ, କଣ କହିଲା?
ଲାଙ୍ଗ ଛାଡ଼ ହେଇକିରି ପଢ।
କେମିତି?
ଜୟ ମା କାଳୀ ବୋଲବୁ।
ଜୟ ମା କାଳୀ। ଦଶ ବଳି ଯେବେ କାଳୀଙ୍କ ଠାରେ କଲେ ପୂରଣ, ଚାମଧନରେ ଭାଲରେ ଫୁଲ ପ୍ରସନ୍ନ ହୋଇଣ କାଳିକା ବର କଲେ ପ୍ରଦାନ।
ରାମଧନରେ ଭାଲରେ ପୁଳ ବଉଳ ବେଣୀ।
ଏ ଲାଗିନି ଦା ଦା।
ତମର ନଜର
ମା କାଳିକେ,
ଦେଖ, ଆଜ 10ଟା ବଲି ପୂର୍ଣ୍ଣ ହେଲା। ମୁଇଁ ତତେ ବର ଦଉଛେ, ମାଗ, କାଣା ମାଗୁଛୁ ମାଗ।
ମା କଣ ମାଗିବି? ମୁଁ ଯୋଉ କାମ ପାଇଁ ଆସିଛି, ରାଜାଙ୍କର ଝିଅ ମର୍କତ ମଞ୍ଜୁଳାକୁ ମୁଁ ଅକ୍ଳେଶରେ ଖୋଜି ବାହାର କରି ମୁଁ ଭୈମାସୁର ବଧ କରି ଅକ୍ଳେଶରେ ଫେରି ଆସେ, ଏହି ବର ମୋତେ ଦିଅ। ଆଉ ଗୋଟିଏ ବର ମାଗୁଛି, ଯୋଉ ତୁମ ଗଳାରେ ନବପୁତ୍ର ତାଙ୍କର ହାର ସୃଷ୍ଟି ହେଇଛନ୍ତି, ତାଙ୍କର ଜୀବନ ଦାନ ମୁଁ ଭିକ୍ଷା କରିଛି।
ଆର୍ କାଣା ମାଗବୁ? ଅସ୍ତୁ। ଦେଖ, ଏଇ ଦଶ ମହାବିଦ୍ୟା ବି ତତେ ପ୍ରାପ୍ତ ହେଲା। ଯେନ୍ଟା କି ବିଶ୍ୱ ପାଇବାର କଥା ସେଟା ତୁଇ ପାଇଲୁ। ଦେଖ, ତୋ ନଈ ଭାଇ ଯାକ ମତେ ଦଉଛନ୍। ଆର୍ ଭୈମାସୁର ରାକ୍ଷସକେ ମାରିକରି ମର୍କତ ମଞ୍ଜୁଲାକେ ତୁଇ ଉଦ୍ଧାର କରିଦେବୁ। ଯା, ଦେଖ, ଗଲା ବେଲକେ ମୋର୍ ନାଁ ଧରିକି ଯିବୁ।
ଆଜ୍ଞା, ମା ନାମ ଜପି ଗାନ କରିକି ପୁଷ୍ପକ କେଶର ରାଜା ଚଲିଲେ।
ହଁ ହଁ, ବେଶ।
ଆଜ୍ଞା, ପଶ୍ଚିମା ଅଭିମୁଖେ ପୁଣି ଯାତ୍ରା ଆରମ୍ଭ କଲେ। ଯେତେବେଳେ ଯାଇଛନ୍ତି ପଶ୍ଚିମାଞ୍ଚଳରେ, ଯେତେବେଳେ ଉପସ୍ଥିତ ହେଇଯାଇଛନ୍ତି, ଦେଖିଲେ ଗୋଟେ ଚତୁଷ୍କୋଟି ସରୋବର, ନାନା ଜାତିର ପୁଷ୍ପ ଫଳରେ ଆଜ୍ଞା ପୁଷ୍କରିଣୀଟି ଭରା ହେଇଯାଇଛି।
ହଁ ହଁ, ବେଶ ବେଶ।
ରାଜା ବିଚାର କଲେ, ଆରେ କାଚ କେନ୍ଦୁ ଭଳି ସୁନ୍ଦର ପାଣି, ଏଇଠି ଜଳପାନ କରି ମୁଁ କିଛି କ୍ଷଣ ବିଶ୍ରାମ ନେଇ ମୁଁ ଭୈମାସୁର ପାଖକୁ ଯିବି।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଏମନ୍ତ ବିଚାର କରି ରାଜା ଆଜ୍ଞା ପୋଖରୀ କୂଳକୁ ଯାଇ ପହଞ୍ଚି। ତାହେଲେ ଯେତେବେଳେ ପଶ୍ଚିମାଞ୍ଚଳକୁ ଗଲେ, ଦେଖିଲେ ଗୋଟେ ସୁନ୍ଦର ପୋଖରୀ ଅଛି।
ହଁ ହଁ
ଆଜ୍ଞା, ପୋଖରୀରେ ଯେତେବେଳେ ପହଞ୍ଚିଗଲେ, ଆଜ୍ଞା ଗୋଟେ ଶିଳା ଅଛି, ଭାରି ସୁନ୍ଦରିଆ ଶିଳା।
ହଁ ହଁ
ରାଜା କଣ କଲେ, ଶିଳା ଉପରେ ଯେତେବେଳେ ପାଦ ରଖିଲେ, ପାଣି ପିଇବା ପାଇଁ ଯେତେବେଳେ ପାଦ ରଖି ଦେଇଛନ୍ତି, ଏଇ ସମୟରେ ଆଜ୍ଞା ବନ ଦୁର୍ଗା ବର ଆଜ୍ଞା ନହିବଟି ଆନ।
ହଁ ହଁ, ବେଶ ବେଶ। ହଁ
ଆଜ୍ଞା, ବନ ଦୁର୍ଗାଙ୍କର ବର ନହିବଟି ଆନ।
ଆନା।
ତାହେଲେ ମର୍କତ ମଞ୍ଜୁଳା ତହୁଁ ଲଭିଲା ଜୀବନ ହେ। ବନ ଦୁର୍ଗା ବର ଦେଇଥିଲେ, ମୁଁ ତୋତେ ଶିଳା କରୁଛି, ଆଉ ତୋତେ ଯିଏ ଉଦ୍ଧାର କରିବ ପାଇଁ ଆସିବ, ତୋର ମଙ୍ଗଳ ପାଇଁ ଆସିବ, ସେଇଦିନ ତୋର ରୂପ ତୁ ପାଇବୁ।
ହଁ।
ଆଜ୍ଞା, ସଙ୍ଗେ ସଙ୍ଗେ ଝିଅ ମର୍କତ ମଞ୍ଜୁଳା ଛିଡ଼ା ହେଇଗଲା ଶିଳାଟା।
ହଁ କହୁଛି।
ଆଚ୍ଛା, ତୁମେ ସେଇ ମର୍କତ ମଞ୍ଜୁଳା ନା?
ହଁ, ମତେ ଭୈମାସୁର ଚୋରେଇ ଆଣିଥିଲା।
ତୁମକୁ ଭୈମାସୁର ଆଣିଥିଲା ତାହେଲେ? ଆରେ ସେ କାହିଁ? ତୁମେ ପୋଖରୀରେ ଶିଳା ହୋଇଥିଲ।
ହଁ, ଏମାନେ କେମିତି ଜାଣିଛ?
ଆସ ମଞ୍ଜୁଳା, ମୁଁ ତ ଅକ୍ଳେଶରେ ଆଜି ବନ ଦୁର୍ଗାଙ୍କର।
କିନ୍ତୁ ଆପଣ କିଏ? ଆପଣ କେମିତି ମତେ ଉଦ୍ଧାର କରିଛନ୍ତି ମୁଁ କିଛି ବୁଝିପାରୁନି।
ମୋ ରାଜା ପୁଷ୍ପକ କେଶର।
ଏ ମହାରାଜ, ଏ ମୋ ନମସ୍କାର ଆପଣ ଗ୍ରହଣ କରନ୍ତୁ।
ତାହେଲେ ଅଶ୍ୱ ପିଠିରେ ବସ, ଚାଲ ଯିବା କାମାନ୍ତ ନଗରକୁ।
ଠିକ ଅଛି।
ରହିଯା ମୂର୍ଖ, ମୁଁ ହେଉଛି ଏଇ କନ୍ୟାର ଜଗୁଆଳି ମୁଇଁ।
ବା ତେଭୁ ଦେଖିଛୁ
ଶ୍ୱଶୁର, ତୁଇ ଆମର ଏখানে ତୁଇ ଟୁକେଲ ଚୁରେ ନେବୁ ଶ୍ୱଶୁର, ଛୁଆ ଚୋର। ହଁ, ମୋର ସାଙ୍ଗେ ଯୁଦ୍ଧ କରନା ହେ।
ଆରେ କିଏ ତୁ?
ମୁଇଁ ଟୁକେଲର ସିକ୍ୟୁରିଟି ଗାର୍ଡ ହେ।
ଆରେ ତାହେଲେ ଭୈମାସୁର ତତେ ଜଗେଇଛି ନା?
ହଁ, ମତେ ଯୋଗେଇ ଦେଲା।
ଦେଖୁଛୁ, ମୋ ହସ୍ତରେ ଏଇ ଧନୁତୀର ଅଛି, ଏକା କାଣ୍ଡରେ ତାହେଲେ ତୋର ପଞ୍ଚ ପ୍ରାଣ ଚାଲିଯିବ।
ହଁ ହଁ, ଦେଖୁଛୁ ଶ୍ୱଶୁର, ମୋର ହାତ ଏଇ ଟେଣ୍ଟୁ ବାଡ଼ି ପିଟି ନେମି ଯେ ସେ ତୋର ମୁଡ ଉଡ଼ିଯିବା।
ଯା, ତୋର ଭୀମାସୁରକୁ କହିବୁ ଏଇ କ୍ଷଣି ମୁଁ ମର୍କତ ମଞ୍ଜୁଳାକୁ ନେଇକି ଚାଲି ଯାଉଛି କାମାନ୍ତ ନଗରକୁ।
ହବନି, ପାରିବନି।
ଭୈମାସୁର, ଅଙ୍ଗେ ଯଦି ବଳ ଅଛି ତାହେଲେ ଏ ପୁଷ୍ପକ କେଶର ରାଜା ପାଖରେ ଯୁଝି କନ୍ୟାକୁ ନେଇଯିବ।
ହଁ,
ଜଗର।
ଡଗର ଡଗର ଡଗର।
ଏଇ ପିଲାଟା କଣ କହିଲା?
ଏ ବାମନ ହୋଇଣ ଚାନ୍ଦକୁ ଆଶା, ଚାନ୍ଦକୁ ଆଶା ରେ ଚାନ୍ଦକୁ
କଣ କହିଲା କହିଲା କହିଲା?
ଆଶା।
ଆଶା, ବାମନ ହୋଇଣ ଚାନ୍ଦକୁ ଆଶା,
ବାମନ ହୋଇଣ ଚାନ୍ଦକୁ ଆଶା,
କିଏ ଦେଲା ତତେ ଏହି ଭରସା?
କିଏ ଦେଲା ତୋତେ ଏହି ଭରସା?
ବ୍ୟାଘ୍ରର ମୁଖରେ ଚୁମ୍ବନ ଦେଉ,
ରାକ୍ଷର ମୁଖରେ ଚୁମ୍ବନ ଦେଉ,
ହଟି ଆସିଲା ତୋର କାଳ ରାହୁ।
ହଟି ଆସିଲା ତୋର କାଳ ରାହୁ।
ଭୈମାସୁର, ତୋ କାଳ, ତୁ ବାମନ ହେଇ ଚନ୍ଦ୍ରମା ପାଇବା ପାଇଁ ଆଶା କରିଥିଲୁ ନା?
ଦିଅ ଶ୍ୱଶୁରକେ ପାନେ ପ୍ରଭୁ।
ତାହେଲେ ମଲ୍ଲ ଯୁଦ୍ଧ ଆରମ୍ଭ ହେବ।
ତାହେଲେ ମଲ୍ଲ ଯୁଦ୍ଧ ସରିଲେ
ମୁଖେ ଲାଜ ନାଇଁ କିରେ ନିର୍ଲଜ ପାମର,
ମୁଖେ ଲାଜ ନାହିଁ କିରେ ନିର୍ଲଜ ପାମର,
ମୁଖେ ଲାଜ ନାଇଁ କିରେ ନିର୍ଲଜ ପାମର।
ମୁଖେ ଲାଜ ନାହିଁ କିରେ
କୌଣସି ଚାନ୍ସ ନାହିଁ।
ଆକାର ରସ ଦେଖିବୁ ସମନର ପୁର ଜାଣୁ ଦଣ୍ଡ ଧାରରେ,
ଜାଣୁ ଦଣ୍ଡ ଧରରେ,
ଭେଟାଇବି ସମନର ପୁରରେ।
ଏ ଭେଟାଇବି ସମନର ପୁରରେ।
ଭେଟାଇବି ସମନର ପୁରରେ।
ଜଗର ମଲ୍ଲ ଯୁଦ୍ଧରେ ପାରିବନି।
ଭୈମାସୁର ପୁଷ୍ପକ ଯେ ଯୁଦ୍ଧ ଆରମ୍ଭିଲେ, ଯୁଦ୍ଧ ଆରମ୍ଭିଲେ।
ଯୁଦ୍ଧ ଆରମ୍ଭିଲେ,
ଭୈମାସୁର ପୁଷ୍ପକ ଯେ ଯୁଦ୍ଧ ଆରମ୍ଭିଲେ,
ପ୍ରଭୁ, ତମେ ଡରୁଛ କାଁ? ଯା ହାରିଏ ଯା। ଯୁଦ୍ଧ ଆରମ୍ଭ।
ଆରମ୍ଭିଲେ,
ଆକର୍ଣ୍ଣ ଉଟାରି ରାଜା ତୀର ଛାଡ଼ିଦେଲେ,
ତୀର ଛାଡ଼ିଦେଲେ, ତୀର ଛାଡ଼ିଦେଲେ,
ଆକର୍ଣ୍ଣ ଉଟାରି ରାଜା ତୀର ଛାଡ଼ିଦେଲେ।
ତୀର ଛାଡ଼ିଦେଲେ, ତୀର ଛାଡ଼ିଦେଲେ। ଆମର ମୂର୍ଖ ମାନବ।
ତୀର ଅଙ୍ଗରେ ମର୍ଦ୍ଦନ,
ଅଙ୍ଗରେ ମର୍ଦ୍ଦନ, ଅଙ୍ଗରେ ମର୍ଦ୍ଦନ।
ଗୋବିନ୍ଦଙ୍କୁ ପ୍ରହାରିଲା ଭୈମାସୁର ଜାଣ।
ଧରେ 10 ମିନିଟ୍ ଧରେ।
ଭୈମାସୁର ଜାଣ, ଭୈମାସୁର ଜାଣ।
ଯେନ୍ ଶାନ୍ତି ଲୋକ ପେଇ ପାନ ମଲ ପୁରା।
ଆଜ୍ଞା, ସରାସର ମରାମରି କରିକି ଯେତେବେଳେ ଗୁରୁତର ଯୁଦ୍ଧ ହେଲା,
ହଁ ହଁ,
ଆଜ୍ଞା,
ନିଶ୍ଚୟ ଦେମା ବାବୁ, ମାତ୍ର ଯୋଡ଼େ।
ଧୁନସର ଭାଙ୍ଗିଦେଲା ସବୁକେ ଆଜ୍ଞା।
ହଁ, ଠିକ ଅଛି,
ମଲ୍ଲ ଯୁଦ୍ଧ ଦିନ ଦେଖ ପାରବ ବୋଲେ ନେଲେ ତୁଇ ପାରବ ନାଇଁ।
ହଁ, ଅଳ୍ପ ଯୋଡ଼େ ଦେଇଦେ, 10 ମିନିଟ୍ ହେଟା ଚେଞ୍ଜ କରିଦେଲେ ହେବା ଯେ ହେଟା ମାରିଦେବୁ ବଦଲେଇକିରି।
ଠିକ ଅଛି। ମାଲ ଯୁଦ୍ଧ କରିବା, ବାହାଲ ଯୁଦ୍ଧ କରିବା, ଆଣ୍ଟ ଯୁଦ୍ଧ କରିବା, ବେର୍ନ ଯୁଦ୍ଧ।
ଅସୁର ଦେହ ଲେଖ
ଠିକ ଅଛି, କରିବା ପାଇଁ ପ୍ରସ୍ତୁତ ହୁଅ।
ନାଇଁ, 10 ମିନିଟ୍ 10 ମିନିଟ୍ ମାରିଦେବୁ ଗଲା।
ବେର୍ନା ଯୁଦ୍ଧ ଥୁସି
ପ୍ରସ୍ତୁତ ହୁଅ ପ୍ରଭୁ।
ମଥୁରା ମଙ୍ଗଳ କୃଷ୍ଣ ଏବଂ ଚାଣୁରର ଖବର ଲେଖି
ହଁ, ମୁଁ ଏଇଟା 20 ଟଙ୍କା ଆଡଭାନ୍ସ ଦଉଛେ, ସ୍ୟାଟେଲାଇଟରେ ଦେଖାବ ତୁମେ।
କୃଷ୍ଣ ଚାଣୁର ସମର ଗୁରୁତର, ହର ହର ଧରା
ଅଲପିନ ଦେଲୁ, ଅଲପିନ ଦେମି ବୋ, ମା ଦେମି, ବିଦ୍ୟାରାଣ ଦେମି।
କମ୍ପିଲା
ହର
ଧରା କମ୍ପିଲା ରେ ଭଲ, ଥର ହର ଧରା କମ୍ପିଲା।
ହର ହର ଧରା। କୃଷ୍ଣ ବଳ ବୀର୍ଯ୍ୟ ଜାଣି ନିଶାଚର, କୃଷ୍ଣ
କୃଷ୍ଣ ବଳ ବୀର୍ଯ୍ୟ ଜାଣି ନିଶାଚର,
ବଲେ କି ମରଣ
ହୋଇଲା କାହିଁକି ଆହା କାହିଁକି?
ଯୁଡ଼େ ନା ଆଠ
କହିଛି ରାଜନ ବଚନ।
ବଚନ।
ହରି ଗୋପାଳ
ହରି ଗୋପାଳ ଅତି ପ୍ରବଳ।
ପାଲା କେତେବେଳେ କରିବ?
ଏଇଟା ସରିଲା ନାହିଁ, ନାଇଁ, ଏଇଟା ଟେଲର ସରିଲା ନା, ଏଥର ପାଲା ଆରମ୍ଭ ହେବା।
ପାଲା ସରୁ ତାପରେ ଦେଖ।
ହଁ, ଠିକ ହେ।
କାଁ ଟେଲର କଲ ଯେ ମୁଇଁ ଜାଣି ପାରିନି ବୋ।
ରାଜନ ବଚନ।
ରାକ୍ଷସ ମାରିଲେ ସରିଲା।
ଏ ଗୋଡ଼ାଗୋଡ଼ି ପିଟାପିଟି ମରାମରି ହେଲେ ଓରେ,
ଖାଇବା କାଁ କରିବୁ ଜାଣିଛୁ?
ଏ ଗୋଡ଼ାଗୋଡ଼ି ପିଟାପିଟି ମରାମରି ହେଲେ
ଓରେ।
ଆଉ ମୁଷ୍ଟିକି ମୁଷ୍ଟି କହୁ ଯେ ତୋ ପ୍ରହାରିଲେ,
ବାବା
ଭକ୍ତ ଉଦ୍ଧାର କରିଲ ତହୁଁ ଭୈମାସୁର।
ଓରେ ଆଉ ଆରାମ ଦୁଃଖୀ ହଉଛେ ମହାରାଜ।
ଜୟ ମା ବନ ଦୁର୍ଗା।
ମରିଗଲେ।
ରାକ୍ଷସ ମଲା ଭୈମାସୁର ମଞ୍ଜୁଳା। ସମସ୍ତ ସୈନ୍ୟ ସାମନ୍ତ ଭୟରେ ଚାଲିଗଲେ। ମର୍କତ ମଞ୍ଜୁଳାକୁ ଧରି ରାଜା ଯାଉଛନ୍ତି।
ପଳା ପଳା।
କି ରାଜା ଅଶ୍ଵ ଚଢି ପୁଷ୍ପକ କେଶର ଯମୁନା ଯିବାକୁ ମତେ
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଆଉ ପ୍ରବେଶ ହୋଇଲେ ତ କାମାନ୍ତ ନଗର।
ବାବୁଦେ।
ଆଉ ସୁରସେନ ରାଜା ପାଖେ ପ୍ରବେଶ ହୋଇଲେ।
ଆହା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଝିଅକୁ ଦେଖିଣ ରାଜା ଆନନ୍ଦ ହୋଇଲେ।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
କାମାନ୍ତ ନରେଶ ପାଖରେ ଯାଇକି ଉପସ୍ଥିତ ହେଇଗଲେ ମର୍କତ ମଞ୍ଜୁଳା କନ୍ୟାକୁ ଧରି। ମହାରାଜ,
କିଏ?
ଏ ହେଉଛନ୍ତି ଆପଣଙ୍କର ଝିଅ ମର୍କତ ମଞ୍ଜୁଳା।
ଏ ବାବା,
ଭୈମାସୁର ପଶ୍ଚିମାଞ୍ଚଳ ରାକ୍ଷସକୁ ଯୁଦ୍ଧରେ ହତ୍ୟା କରି ଆଜି ଉଦ୍ଧାର କରିଛି ମର୍କତ ମଞ୍ଜୁଳା।
ମଞ୍ଜୁଳା, ତୁମେ ଭୈମାସୁରକୁ ବଦ୍ଧ କରିଛ, ତୁମେ ଯେହେତୁ ଉଦ୍ଧାର କରିଛ, ତାହେଲେ ମୋର ଗୋଟିଏ କନ୍ୟା, ତାହେଲେ ତୁମ ହସ୍ତରେ ମୁଁ ପ୍ରଦାନ କରୁଛି।
ହଁ। ଆଜ୍ଞା, ରାଜା ଟେକିଦେଲେ ମର୍କତ ମଞ୍ଜୁଳା ପୁଷ୍ପକ କେଶର ରାଜା ହାତରେ ହାତ ଧରାଇ ରତ୍ନବେଦୀ ନିର୍ମାଣ କରି ବିବାହ କରିଦେଲେ ମର୍କତ ମଞ୍ଜୁଳା କନ୍ୟା ହେ।
ହଁ। ହେ।